କରୋନାରେ ଅସହାୟ ଗରିବ ଲୋକଙ୍କ ଖାଦ୍ୟରେ ଦୁର୍ନୀତି। ବର୍ତ୍ତମାନ ସାରା ଭାରତବର୍ଷରେ ଲକଡାଉନ ଚାଲିଛି। ଏହି ସମୟରେ କିଛି ଅସହାୟ ଲୋକମାନେ ଖାଇବା ପିଇବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହି ସମୟରେ କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତରେ କିଛି ଦୁର୍ନୀତି ହୋଇଥିବା ଏବେ ପଦାକୁ ଆସିଛି। କେନ୍ଦୁଗୁଡ଼ା ପଞ୍ଚାୟତ ପିଇଓ ପ୍ରଶାନ୍ତ କୁମାର ମିଶ୍ରଙ୍କୁ ଫୋନ୍ ଯୋଗେ ପଚାରିବାରୁ 21 ଜଣଙ୍କ ଅସହାୟ ଗରିବ ଲୋକଙ୍କ ପାଇଁ ରନ୍ଧାଯାଉଥିବା ପ୍ରକାଶ କରିଥିବା ବେଳେ ଆମେ ସେଠାରେ ଯାଇ ପହଞ୍ଚିଥିଲୁ ଏବଂ ଦେଖିବାକୁ ପାଇଲୁ ଯେ ସେଠାରେ ମାତ୍ର 8 ଜଣ ଗରିବ ଅସହାୟ ଲୋକଙ୍କ ପାଇଁ ରନ୍ଧାଯାଇଛି। ଏହି ବିଷୟରେ ସେଠାକାର ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିବାରୁ ସେ ବି 8 ଜଣଙ୍କ ପାଇଁ ରନ୍ଧା ଖାଦ୍ୟ ହୋଇଛି ବୋଲି ସଠିକ୍ ଭାବେ ପ୍ରକାଶ କରିଥିଲେ। ସେହି ସମୟରେ ପିଇଓ ପ୍ରଶାନ୍ତ କୁମାର ମିଶ୍ରଙ୍କୁ ଆଉ 13 ଜଣ ଗରିବ ଅସହାୟ ଲୋକଙ୍କ ପାଇଁ କେଉଁଠାରେ ରୋଷେଇ କରାଯାଇଛି ବୋଲି ପଚାରିବାରୁ ଦିଶାରୀଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ବୋଲି ଉତ୍ତର ଦେଇଥିଲେ। କିନ୍ତୁ ସେଠାରେ ଯାଇ ଆମେ ଅପରାହ୍ନ 12:30 ସମୟରେ ପହଞ୍ଚିବା ପରେ ଅଙ୍ଗନବାଡ଼ି କେନ୍ଦ୍ରରେ ଚାବି ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବେ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି, ଯଦି ସରକାରୀ କର୍ମଚାରୀ ଏଭଳି କାର୍ଯ୍ୟ କରିବେ, ଅନ୍ୟମାନେ କରିବେ କ'ଣ? ଅସହାୟ ଗରିବ ଲୋକମାନେ ସୁବିଧା ପାଇବେ କୋଉଠୁ? ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ତୁରନ୍ତ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।
ପରିଚୟ?
ମୁଁ କେନ୍ଦୁଗୁଡ଼ା ୱାନ୍ର ଅଙ୍ଗନବାଡ଼ି କର୍ମୀ। ଆମର ଏଇଠି 8 ଜଣ ପାଇଁ ରୋଷେଇ କରାହେଉଛି। ଆଉ ପିଓ ସାର୍ କହିଛନ୍ତି ଆଠଟା ଯିଏକି ତାଙ୍କେ କୁଆଡ଼େ ବାହାରେ କାମ କରିବାକୁ ଯାଇପାରୁନଥିବେ, ଅଚଳ, ସେମାନଙ୍କ ପାଇଁ ବୋଲିକିନା ଏଇଟା ରୋଷେଇ କରାହେଉଛି।
କେତେ?
8 ଜଣ ପାଇଁ କରାହେଇଛି।